ହଁ।
ବାସ୍ ଆମେ ଜାଣିଲୁ କି ଆଗରୁ କ୍ରାଉଡ୍ ମାଡ଼ି ଆସିଲା, ଆମେମାନେ ପଡ଼ିଗଲୁ। ବାକି ବହୁତ ଆମେମାନେ ଖସିକି ପଳେଇ ଆସିଲୁ। ମୋ ମାମା ଉଠି ପାରିଲାନି, ସେ ଅଲରେଡ଼ି ସେନ୍ସଲେସ୍ ହେଇଯାଇଥିଲା। ତାପରେ ଆମେମାନେ ସେଇ ଜାଗାରୁ ହଟି ଯାଇଥିଲୁ। ପଛରେ ଖୋଜିଲା ବେଳକୁ
ହଁ, କୁହନ୍ତୁ।
ସେ ନ, ମତଲବ ମୋ ଭାଇ ନେଇକି ପଳେଇ ଆସିଥିଲା।
କେତେବେଳେ କେମିତି ଆପଣମାନେ ଯାଉଥିଲେ, ହଠାତ୍ ଏମିତି କଣ ହେଲା?
ବଳଭଦ୍ର ସୁଭଦ୍ରାଙ୍କର ହଟା ଯାଇଥିଲା, ସ୍କ୍ରିନ୍ ହଟା ହେଇଯାଇଥିଲା, ଆଉ ଜଗନ୍ନାଥଙ୍କର ହଟି ନଥିଲା। ତ ସେଇ ଟାଇମ୍ରେ ଯେତେବେଳେ ଜଗନ୍ନାଥଙ୍କ ଟୁୱାର୍ଡସ୍ ଆମେ ଯାଉଥିଲୁ, ସେପଟୁ ବଳଭଦ୍ର ଆଡ଼ୁ ଆସୁଥିଲୁ ନା, ଯେତେବେଳେ ଆମେ ଜଗନ୍ନାଥଙ୍କ ଟୁୱାର୍ଡସ୍ ଯାଉଥିଲୁ, ସେଣ୍ଟରରେ ମତଲବ ଯେଉଁଠି ସୁଭଦ୍ରାଙ୍କ ରଥ ସାମ୍ନାରେ, ସେଇଠି ବହୁତ ଜୋରେ କ୍ରାଉଡ୍ ଆଗ ଆଡ଼ୁ, ମତଲବ ରଥ ଆଡ଼ୁ ମାଡ଼ି ଆସିଲା।
ଓକେ।
ତ ଆମେମାନେ
କୋଉ ଜାଗାରେ ପର୍ଟିକୁଲାର?
ପଡ଼ିଗଲୁ।
ଚାରମାଳ।
ସେନ୍ସଲେସ୍ ହେଇଥିଲା, କିଛି ହେଇନି ସେଇଟା। ତା ଉପରେ ଉପରେ ସମସ୍ତେ ପଡ଼ି ଯାଇଥିଲେ ବହୁତ ଜଣ।
ଆଚ୍ଛା,
ଆମେମାନେ ଖସିକି ପଳେଇ ଆସିଲୁ। ଇଏ ଆସିଲା ବେଳକୁ
ଯୋଉମାନେ ପଡିଲେ ସେମାନେ ଜାଣିପାରିଲେନି କି ତଳେ ପଡିଥିଲା ଚାରମାଳ ବୋଲି, ସେଥିପାଇଁ ପଡିଗଲେ କି?
Because morning ହେଇନଥିଲା, ଅନ୍ଧାର ଅନ୍ଧାର ଥିଲା, ତ ମେ ବି ଗହଳିରେ। ତାପରେ ଉପରେ ସେ ଯୋଉ ଜରି ଗୁରାକ ଲୋକ ପକେଇକି ବସୁଛନ୍ତି ବାଟରେ ବାଟରେ ଥିଲା, ସେଗୁରାକ ବି ଗୋଡ଼ରେ ବାଜିଥିବ।
ହଁ, ଗୋଡ ଖସିଗଲା, ବସ ଗୋଡ ଖସି ଯାଇଥିବ। ତା
କେତେ ଲୋକ ପ୍ରାୟ ପଡ଼ିଲେ ଏକାଠି, ମାନେ ସେ ସମୟରେ?
ଥାଉଜେଣ୍ଡ don't know, ବହୁତ ଲୋକ ପଡ଼ିଥିଲେ।
ବହୁତ ଲୋକ ପଡିଥିଲେ।
ଆଚ୍ଛା।
ତା ଭିତରେ କେମିତି ଉଦ୍ଧାର ହଉଥିଲା ବେଳେ ତମେ ଦେଖିଛ ନା ଲୋକ କିଏ ଉଦ୍ଧାର କଲେ?
ଯୋଉମାନେ ଲୋକମାନେ ହିଁ ଥିଲେ ସେଇମାନେ, ମାନେ ପବ୍ଲିକ ହିଁ କରୁଥିଲେ, କେହି ନଥିଲେ ଗଭର୍ଣ୍ଣମେଣ୍ଟ।
ପ୍ରଶାସନ ତରଫରୁ କୌଣସି ପୋଲିସ କର୍ମଚାରୀ ହୁଅନ୍ତୁ କି କେହି ନଥିଲେ?
ନା, କେହି ନଥିଲେ ନା।